ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଶିବନା ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ମୁଁ ସନ୍ତୋଷୀ ଆପଣମାନଙ୍କ ପାଇଁ ଗୋଟେ ବନ୍ଧାକୋବିର ପକୋଡ଼ା ନେଇ ଆସିଛି। ବନେଇବା ବନ୍ଧାକୋବି ପକୋଡ଼ା କେମିତି ହୁଏ। ବନ୍ଧାକୋବି ପକୋଡ଼ା ପାଇଁ ଉପକରଣ ସବୁ ଥୁଆ ହେଇଛି, ଦେଖନ୍ତୁ। ବନ୍ଧାକୋବି କଟା ହେଇଛି, ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, କାପ୍ସିକମ୍, ବେସନ, ମସଲା ସବୁ ମସଲା, ଚିଲି ପାଉଡ଼ର, ଗରମ ମସଲା, କରି ପାଉଡ଼ର, ଲୁଣ ଆଉ ଜିରା ପାଉଡ଼ର। ଗୋଟେ ପାତ୍ର ନେଇଯିବା। ଗୋଟେ ପାତ୍ରରେ ବନ୍ଧାକୋବି ପକାଇବା। ବେସନ ପକାଇବା। ପାଣି ଦେଇକି ତାକୁ ଫେଣ୍ଟିବା ବନ୍ଧାକୋବି ଆଉ ବେସନକୁ ଭଲକି। ଦେଖନ୍ତୁ, ଫେଣ୍ଟି ହେଇଗଲା। କଞ୍ଚା ଲଙ୍କା, ଅଦା ପକାଇବା, ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ମସଲା ପକାଇବା। ମସଲା ପକାଇଦେବା, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଗରମ ମସଲା। ଫେଣ୍ଟି ଦେବା ଭଲକି, ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଅଳ୍ପ ଟିକେ। ତେଲ ପକାଇଦେଲି, ସନଫ୍ଲାୱାର ଅଏଲ୍। ତେଲ ଗରମ ହେଇଗଲାଣି। ବନ୍ଧାକୋବି ବେସନରେ ଗୋଳା ହେଇଥିଲା ପକାଇବା, ଏମିତି ଛୋଟ ଛୋଟ କରିକି। ବନ୍ଧାକୋବି ବ୍ରାଉନ୍ କଲର୍ ହେଇଗଲାଣି। ଦବା। ଆଉ ଥରେ ପକାଇଦେବା। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା। ଆଉ କଲର୍ଟା କେମିତି ଆସୁଛି ଦେଖନ୍ତୁ। ବିନା ପିଆଜ ରସୁଣରେ ବନେଇଛି ବନ୍ଧାକୋବି ପକୋଡ଼ା, ତା ସାଙ୍ଗକୁ ସକ୍ସ। ଏଇଟା ଘରେ ବନେଇକି ଖାଇବେ, କେମିତି ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।